4ଟା ହେଇଯିବ ନା ଆଉ ଗୋଟେ ନେଇଯିବା?
5ଟା।
ହବନି ବୋଧେ 4ଟା। ହାତୀ ତ ଝମିଲା କରୁଛି, ଆଉ କ'ଣ କରିବା?
ବର୍ତ୍ତମାନ ଯାହା ଧାନ ହେଲା ହେଲା, ହାତୀ ବର୍ତ୍ତମାନ ଯାହା ଅବସ୍ଥା କରୁଛି ଦେଖୁଛନ୍ତି ବିଲ ମଝିରେ।
ନାତିଆକୁ ଦେଖନ୍ତୁ, ଗୋଟେ ନାତିଆକୁ ଦେଖୁଥିଲେ ବଡ଼ ନାତିଆକୁ, ଇଏ ସାନ ନାତିଆ। ଏଇ ଦେଖନ୍ତୁ, ନେଉଳ ନେଉଳ ନେଉଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ରେ ମୁଁ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଆରମ୍ଭ କରିବା। ଆଜି ପୁଣି ସାଙ୍ଗମାନେ ମୁଁ ବିଲକୁ ଯାଉଛି, ତ ଚାଲନ୍ତୁ ଯିବା। ବିଲରେ ସବୁ କ'ଣ ସବୁ ହାଲ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଧାନ ବାହାରିବା ବାହାରିବା ହେଉଛି, ବର୍ଷା ବି ଛାଡ଼ିଗଲାଣି। ହାତୀ ତ ଝମିଲା କରୁଛି, ଆଉ କ'ଣ କରିବା?
ବର୍ତ୍ତମାନ ଯାହା ଧାନ ହେଲା ହେଲା, ହାତୀ ବର୍ତ୍ତମାନ ଯାହା ଅବସ୍ଥା କରୁଛି ଦେଖୁଛନ୍ତି ବିଲ ମଝିରେ।
ଏଇଟା ପୁରା ଆମ ବିଲ ଯେଉଁ ଖାଇ ଦେଇଛି, ଦେଖୁନ ନା, ମୁଁ ଦେଖେଇଥିଲି ସାଙ୍ଗମାନଙ୍କୁ। ତ ଏବେ ଯାଉଛି ସାଙ୍ଗମାନେ, ଚାଲନ୍ତୁ ବିଲରେ ଯାଇକି ଭେଟ ହେବା। ବହୁତ ସାରା କାମ ଅଛି ସାଙ୍ଗମାନେ, ଚାଲନ୍ତୁ କ'ଣ ସବୁ କାମ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ପିଇସାଙ୍କ ସାଙ୍ଗରେ ଆସି ଆମେ ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ପିଇସା ଅଲରେଡ଼ି କାମ କରିବା ଆରମ୍ଭ କରିଦେଇଛନ୍ତି। ସେଇଗୁଡ଼ା ଉଠେଇ ଦେବ କି ପିଇସା ସେଇଗୁଡ଼ାକ?
ମାଟି।
ହଁ।
ହୁଁ, ପରିସର ଟିକେ।
ଏଇ ଦେଖନ୍ତୁ, ପିଇସା ଡାଳ ହାଣିବା ପାଇଁ ଯାଉଥିଲେ, ବଡ଼ କଙ୍କଡ଼ା ଟିକେ ଧରି ନେଇଛନ୍ତି। ଏଇ ଦେଖନ୍ତୁ, ଦିଅ। ଆଉ ଅଛନ୍ତି? ହଁ, ସେଇପଟୁ ଯାଇକି ସେ କଳମ ଇଏ ଗୁଡ଼ାକ ହାଣି ଆଣ। ଜୋକ ରେଥି ହେଉଛନ୍ତି, ଏତେ ଜୋକ ଭଗବାନ। ଏ ଆଉ ଗୋଟେ ଚଢ଼ିଗଲାଣି। ତ ଆପଣଙ୍କୁ ମୁଁ ଦେଖାଉଛି କେମିତି ପୋକ ସବୁ ଲାଗିଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଏଇଟାକୁ ଦେଖନ୍ତୁ, ପୁରା ପଚେଇ ପକେଇଛନ୍ତି, ଦେଖୁଛନ୍ତି ତ? ୟାରି ପାଖରେ ଏଇ ଦେଖନ୍ତୁ ପୋକ, ଏଇଟା ଜବା ପୋକ ପୁରା ମୂଳକୁ ପଚେଇ ପକଉଛନ୍ତି, ଦେଖନ୍ତୁ। ଆପଣଙ୍କ ଭିଡ଼ିଓରେ ଦେଖେଇଥିଲି ବିଷ ଜଷ୍ଟ ଏଇ 4-6 ଦିନ ତଳେ ପକେଇକି ଯାଇଥିଲି, ପୋକ ଜମାରୁ କଟି ନାହାନ୍ତି, ପୋକ ପ୍ରବଳ। ପୁଣି ଆଉ ଥରେ ସାଙ୍ଗମାନେ ବିଷ ସ୍ପ୍ରେ କରିବାକୁ ପଡ଼ିବ। ଯେଉଁ ଜବା ପୋକ ଯେଉଁ ଲାଗୁଛନ୍ତି ନା ସାଙ୍ଗମାନେ, ସେ ବିଷର ଦାମ ବି ବହୁତ ଦାମ। ମାନେ ପାଖାପାଖି ଯଦି ତୁମେ 4 ଡ୍ରମ୍ ପକେଇବ ତ 2000 ଟଙ୍କା ପାଖାପାଖି ଖର୍ଚ୍ଚ ହେବ। ଭାରି ଟେନସନ୍ ଲାଗୁଛି। ଟିକେ ଦେଖିଦିଅ, ଦେଖିଦିଅ, ପାଣି ରହୁନାହିଁ ନା ଏବେ, ପାଣି ଦରକାର, ବୁଝିଲ ନା? ଏ ଧାନ ଅଲରେଡ଼ି ବାହାରି ସାରିଲାଣି ନା। ଏଇଠି କେତେ ବଡ଼ ବଡ଼ ଗଛ ସବୁ ବଢ଼ିଛି ଦେଖ ସାଙ୍ଗମାନେ। ମୁଁ ପଶୁଛି ଦେଖନ୍ତୁ, ମୁଁ ବୁଡ଼ି ଯାଉଛି ଏତେ। ଦେଖନ୍ତୁ ଏତିକି ବଡ଼ ବଡ଼, ମୁଁ ବୁଡ଼ି ଯାଉଛି ପୁରା। ଦେଖ ଏତେ ବଡ଼ ବଡ଼ ଧାନ ଗଛ ହେଇଛି ସାଙ୍ଗମାନେ, 5 ଫୁଟରୁ ଉର୍ଦ୍ଧ୍ୱ। ଦେଖନ୍ତୁ ବାପରେ। ଏଇଠି କିଛି ଗଛ ଗୁଡ଼ିକ ଦେଖନ୍ତୁ ଲମ୍ବା ହେଇଥିବା ଯୋଗୁଁ, ଆଉ ଏଇପଟେ ଦେଖନ୍ତୁ ପଡ଼ିଯାଇଛି। ଦେଖନ୍ତୁ କିଛି ଗଛ ଗୁଡ଼ିକ ଧାନ ଗଛ ପଡ଼ିଗଲାଣି, ଏତେ ଲମ୍ବା ଲମ୍ବା ସବୁ ହେଇଛି ଦେଖ। ଏ କିଆରି ପାଖାପାଖି ସାଙ୍ଗମାନେ ଧାନ ବାହାରି ଯାଇଛି, କେବଳ ଟିକେ ପାଣି ଦେଖିବାକୁ ପଡ଼ିବ। ଦେଖନ୍ତୁ କେମିତି ହେଇଛି ଧାନ ସବୁ, ମୋତେ କହିବେ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ଆମେ ବିଲକୁ ଯାଇଥିଲୁ, ବିଲରେ ବହୁତ ସାରା କାମ କରିକି ଆସିଲୁ। ଆଉ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବହୁତ ସାରା ଲୋକ ଏଇ ଗଡ଼ିଆ ମୁଣ୍ଡରେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ। ଏବେ ଗାଧେଇବା ଟାଇମ୍। ତ ଦେଖନ୍ତୁ ମାମୁଁ ଗାଧେଇ ସାରିଲେଣି, ଭାଇ ଜଣେ ବସୁଛନ୍ତି ଗାଧେଇବେ, ଇଏ ପିଇସା ଅଛନ୍ତି, ଆଉ ବହୁତ ସାରା ଭିଡ଼ ଦେଖନ୍ତୁ। ସେମାନେ ଗାଧେଇ ସାରିଲେ ଆମେ ଗାଧେଇବୁ ଆଉ ନା କ'ଣ? ଲେଡ଼ିଜ୍ ଫାଷ୍ଟ, ତେଣୁ ଗାଧେଇ ପଡ଼ ଜଲ୍ଦି, ଆମେ ଅପେକ୍ଷା କଲୁ। ଆଜି ବହୁତ ଦିନ ପରେ ସାଙ୍ଗମାନେ ଟିକେ ଗଡ଼ିଆରେ ଗାଧେଇବା ପାଇଁ ବହୁତ ଇଚ୍ଛା ହେଲା, ଆଉ ଟିକେ ଗାଧେଇ ପଡ଼ିବା, ପହଁରିବା ଟିକେ ଆଜି।
ପହଁରିବା ଟିକେ, ଏମୁଣ୍ଡ ସେମୁଣ୍ଡ ଟିକେ ଗାଧେଇବା।
ପିଲାଦିନ କଥା ବୋଧେ ମନେ ପକେଇକି ପଳେଇ ଆସିଛୁ ଆଉ।
ହଁ, ଏଇ ନାତିଆକୁ ଦେଖନ୍ତୁ, ଗୋଟେ ନାତିଆକୁ ଦେଖୁଥିଲେ ବଡ଼ ନାତିଆକୁ, ଇଏ ସାନ ନାତିଆ। ଏଇ ଦେଖନ୍ତୁ ନେଉଳ ନେଉଳ ନେଉଳ, ଇଏ ଗାଧେଇ ସାରିଲାଣି ଦେଖନ୍ତୁ। ଏ ଗେଲି ଜଲ୍ଦି ଗାଧାଲ, ଆମେ ଗାଧେଇବା।
ଗଡ଼ିଆରେ ଗାଧେଇବାର ମଜା ଗୋଟେ ନିଆରା ପ୍ରକାର ସାଙ୍ଗମାନେ। ଆପଣମାନେ ଡେଲି ଗାଧାନ୍ତୁ ଗୋଟେ ପାଇପ୍ ପାଣିରେ, ସିଏ ଗୋଟେ ନଳରେ ପାଣି ଆସିବ ଆଉ ଢାଳିବେ, ଗାଧେଇବେ। ଶୀତ ଦିନ ବର୍ତ୍ତମାନ ଢଳା ପାଣି ବହୁତ ପୁରା ମାନେ ଶୀତ ଲାଗିବ। ତେଣୁ ଏଠି ଗଡ଼ିଆରେ ଯିବେ, ବୁଡ଼ିଯିବେ, ଫଟକିନା ପଳେଇ ଆସିବେ। ଚାଲନ୍ତୁ ସାଙ୍ଗମାନେ, ଲେଡ଼ିସ୍ ପଳେଇ ଗଲେଣି, ଏବେ ଆମେ ଜେଣ୍ଟସ୍ ଗାଧେଇବା। କାହିଁକିନା ଝିଅ ପିଲା ସବୁ ଗାଧଉଥିଲେ, ଗାଧେଇ ହେବନି, ଆମେ ସେପଟେ ଥିଲୁ। ଏବେ ସେମାନେ ଗାଧେଇକି ଗଲେଣି, ଏବେ ଚାଲନ୍ତୁ ଗାଧେଇବା। ଶୀତ ଲାଗୁଛି ରେ? ଶୀତ ଲାଗୁଛି। କି ଆନନ୍ଦ, କି ଶାନ୍ତି! ଟିକେ ଖସି ଖସି ହେବା ଆଉ। ସାଙ୍ଗମାନେ, ଗାଧୁଆ ହେଇଗଲା। ମୁଁ ଆସି ପହଞ୍ଚି ଯାଇଛି ଦେଇଙ୍କ ଘର ପାଖରେ। ଦେଇ ଆକ୍ଚୁଆଲି ନାହାନ୍ତି ଆଜି, ତାଙ୍କର ମିଟିଂ ଅଛି, ଯାଇଛନ୍ତି ବ୍ଲକକୁ। ଆଉ ମୁଁ ଗାଧେଇକି ଆସି ସାରିଲିଣି। ଘର ପାଖରେ ଖାଇବା ଆଜି ହେବନି ସାଙ୍ଗମାନେ, ଦେଇଙ୍କ ଘର ପାଖରେ ଖାଇବା ହେବ। ଦେଇ ତ ଘରେ ନାହାନ୍ତି, ସବୁ ତାର ଏଇ ଦିଆହେଇଛି ସବୁ ଦେଖନ୍ତୁ। ଆଉ ଚାବି ଏଇଠି ରଖିଦେଇକି ଯାଇଥିଲେ, ମୋତେ କହିଥିଲେ ତୋ ପାଇଁ ଭାତ ବାଢ଼ି ଦେଇଛି ଆଉ ଦ୍ୱିପହରେ ଖାଇଦେବୁ କହିକି। ମୁଁ ବିଲରୁ ଆସି ଗାଧେଇ ପାଧେଇକି ପୋଖରୀରେ ଆସି ପହଞ୍ଚିଛି। ଚାଲନ୍ତୁ ଖାଇବା, କ'ଣ ସବୁ ଦେଇ ମୋ ପାଇଁ ରଖିଛନ୍ତି ମୁଁ ଦେଖାଉଛି, ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଆଳୁ ଗୋଟେ ରଖିଦେଇଛନ୍ତି, ଆଳୁ ତା ସାଙ୍ଗରେ ଅଛି ଦେଖନ୍ତୁ ଛୁଚୁନି ଶାଗ ଆଉ ଜହ୍ନି ପୋଡ଼ା ଆଉ ପଖାଳ ଖାଇବା ସାଙ୍ଗମାନେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖାଇବା। ସାଙ୍ଗମାନେ, ଦ୍ୱିପହରେ ଦେଇଙ୍କ ଘର ପାଖରେ ଖାଇଦେଇ ମୁଁ ଆସି ଟିକେ ଶୋଇ ପଡ଼ିଥିଲି। ଶୋଇ ଉଠି ପୁଣି 4ଟା ବେଳେ ଟ୍ୟୁସନ୍ ଯାଇଥିଲି। ବର୍ତ୍ତମାନ ପାଖାପାଖି 5:30 ବାଜିଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ମୁଁ ତ ଜାଣିନି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଟିକିଏ ବି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ କମେଣ୍ଟ ଦେବାକୁ ଜମାରୁ ଭୁଲିବେନି। ଆଉ ନୂଆ କରି ଯଦି ମୋ ଚ୍ୟାନେଲରେ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେଇ ଭାଇକୁ ଟିକେ ସପୋର୍ଟ କରନ୍ତୁ। ତ ଆଜିର ଭିଡ଼ିଓକୁ ସାଙ୍ଗମାନେ ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।